ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା ଓ ଶୁଭକାମନା। ଆଜି ଗୋଟେ ନ୍ୟୁ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କାରଣ ଏମିତି ଗୋଟେ ଜାଗା ଆସିଛି, ଟୋଲା ଗୋପୀନାଥପୁର, ଏମିତି ଗୋଟେ 20 ଫୁଟର ହନୁମାନ। କାରଣ ଇଏ ଆମ ଅଞ୍ଚଳରେ କହିବାକୁ ଗଲେ ଫାଷ୍ଟଲି ମୁଁ ଦେଖୁଛି, ଆଉ ସେଥିପାଇଁ ଇଚ୍ଛା ହେଲା ଏଇ ଭିଡ଼ିଓଟା କରିବା ପାଇଁ। ଆଉ ଆସନ୍ତୁ ଯା ଦେଖିବା ପ୍ରକୃତ ଘଟଣାଟି ସତ୍ୟ କି ମିଥ୍ୟା, ପୁରା ସିଓର ହେବା, ପୁରା କ୍ଲିଅର୍। ଆଉ ମୁଁ ତ ଅଲରେଡ଼ି ଦେଖେଇ ଦେଉଛି ପୁରା ସିଓର ଭାବେ। ଇଏ ତାର ଷ୍ଟାର୍ଟିଂ, ଆଖି ପାଉନି, ଦେଖିପାରୁଥିବେ କେତେ ବଡ଼ 20 ଫୁଟର। ଭାଇ ଗୋଟେ ବୁଝିଲି, 20 ଫୁଟ ଭାଇ କହିଲେ। ଗୋଟେ ନିଆରା ହନୁମାନଜୀ, ଯାହା ହଉ, କାରଣ ଆମ ଅଞ୍ଚଳରେ ଫାର୍ଷ୍ଟ ଟାଇମ୍ ଇଏ ଗୋଟେ ହେଇଛନ୍ତି, ମାନେ ପ୍ରଭୁ ଦଣ୍ଡାୟମାନ ହେଇଛନ୍ତି, ଯେଉଁ କହନ୍ତି ବିରାଜମାନ ହେଇଛନ୍ତି। ଆଉ ଖୋଲା କଥା ମୁଁ କହିଲି ଦଣ୍ଡାୟମାନ, ସରି। ପୁରା ଠିଆ ହେଇଛନ୍ତି, ପୁରା ରିଅଲି ଲାଗୁଛନ୍ତି, ମୋତେ ଯାହା ଲାଗୁଛି ପୁରା ରିଅଲି। ଇଏ ଆମର ଏଇ ଟୋଲା ଗୋପୀନାଥପୁରରେ ଗୋଟେ ନିଆରା ହନୁମାନଜୀ ଅଛନ୍ତି ଏଠି। କାରଣ ତାର ହାରାହାରି ହାଇଟ୍ ଅଛି 20 ଫୁଟ। କାରଣ ଏମିତି ତ ଏତେ ବଡ଼ ହନୁମାନଜୀ ନାହାନ୍ତି, କିନ୍ତୁ ବହୁତ ଖୁସି ଲାଗିଲା ଠାକୁରଙ୍କ ପାଖରେ ପହଞ୍ଚିଲି। ଆଉ ଠାକୁରଙ୍କର ବି ଆଶୀର୍ବାଦ ଅଲରେଡ଼ି ମୁଁ ନେଇସାରିଛି, ମନେ ମନେ ନେଇଗଲି। ଇଏ ନିଶ୍ଚିନ୍ତ ଇଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।